ଦାଉ ସାଧୁଛି ଲଘୁଚାପ ବର୍ଷା। ଲଗାଣ ବର୍ଷାରେ ବେହାଲ ଚାଷୀକୂଳ, ଧୋଇଯାଇଛି ସୁନାର ଫସଲ। କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ପ୍ରକୃତିର ପ୍ରକୋପ ମୟୂରଭଞ୍ଜ ଚାଷୀଙ୍କ ନିଦ ହଜାଇ ଦେଇଛି। ଧାନ ଅମଳ ସମୟରେ ଲଘୁଚାପର ଲଗାଣ ବର୍ଷା ଯୋଗୁଁ ଧୋଇଯାଇଛି ସୁନାର ଫସଲ। ଆଉ ଏହି ବିପତ୍ତିରୁ ମୁକୁଳିଲା ବେଳକୁ ମୁଣ୍ଡ ଉପରେ ପୁଣି ଏକ ଲଘୁଚାପ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ପରିବାର ପ୍ରତିପୋଷଣ ଚିନ୍ତାରେ ରହିଛି।
ଗତ ଲଘୁଚାପରେ ଯେତିକି କ୍ଷତି ହେଇଛି, ଆମର ହିଡ଼ ଭାଙ୍ଗିଛି, ଧାନ ଗଛ ଗଡ଼ିଛି, ପାଚିଲା ଧାନ ମାନେ ପାଚି ଆସୁଥିବା ଧାନ ଗଜା ହେଇଗଲାଣି। ପାଣିରେ ପଡ଼ି ରହିଲେ ତ ଗଜା ଅଟୋମେଟିକ ହବ। ଆମେ ସରକାରଙ୍କ ପାଖରୁ କ୍ଷତିପୂରଣ କିଛି ଆଶା କରୁଛୁ।
ଚାଷୀ ଠିକ୍ ସମୟରେ ଚାଷ କରିଥିଲେ ସୁଦ୍ଧା ସବୁକିଛି ଉଜାଡ଼ି ଦେଇଛି ଲଘୁଚାପ ବର୍ଷା। କ୍ଷୟକ୍ଷତିର ଆକଳନ ହୋଇଥିଲେ ବି କ୍ଷତିପୂରଣ ଏଯାଏ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅପରପକ୍ଷେ ଜିଲ୍ଲାର 4ଟି ବ୍ଲକରୁ 1104 ଜଣ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସମସ୍ତଙ୍କୁ ସଠିକ୍ ମୂଲ୍ୟ ଦିଆଯିବ ବୋଲି ଘୋଷଣା କରିଛି ଜିଲ୍ଲା କୃଷି ବିଭାଗ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଏବଂ କୃଷି ଏବଂ କୃଷକର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଯାହା ସବୁ ପଦକ୍ଷେପ ନିଆଯିବ ତାହା ସରକାର ନିଶ୍ଚିତ ଭାବରେ ନେଉଛନ୍ତି ଏବଂ ନେବେ ମଧ୍ୟ।
ଚାରିଟା ଯାକ ବ୍ଲକରୁ ଟୋଟାଲ 1104 ଜଣଙ୍କର କ୍ଷୟକ୍ଷତି ଦର୍ଶା ହେଇଛି। ଏ ରିପୋର୍ଟ ମଧ୍ୟ ଆମର ରିଲିଫ କମିଶନରକୁ ମଧ୍ୟ କଲେକ୍ଟରଙ୍କ ସିଗ୍ନେଚରରେ ପଠାହେଇଛି। ଆଉ ବ୍ଲକ ତରଫରୁ ଯେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ମାନେ ରହିଛନ୍ତି, ସେ ତାଙ୍କର କ୍ଷୟକ୍ଷତି ହେଇଥିବା ହିତାଧିକାରୀମାନଙ୍କୁ ବାଛି ସେମାନଙ୍କୁ ସୁବିଧା ସବୁ ଦେବା ପାଇଁ ଆମେ ସେମାନଙ୍କୁ କହିଛୁ।
ତେବେ ଲଘୁଚାପ ଜନିତ ବର୍ଷା ଚାଷୀର ଫସଲ ନଷ୍ଟ କରିଥିବା ବେଳେ କେବେ ସରକାରଙ୍କ ତରଫରୁ ଚାଷୀଙ୍କୁ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।